ଚାଲିଗଲେ ହେମାବାବୁ, ଆଉ ନାହାନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ହେମାନନ୍ଦ ବିଶ୍ୱାଳ। 1939 ମସିହା ଡିସେମ୍ବର ମାସ 1 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ଠାକୁରମାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ହେମାବାବୁ। ତାଙ୍କର ରାଜନୈତିକ ଜୀବନ ଭିତରେ 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ସେ କିର୍ମିରା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଥିଲେ। ଏଭଳି ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଜୀବନ। ଏହାପରେ ସେ କେବେ ପଛକୁ ମୁଡ଼ି ଚାହିଁନାହାନ୍ତି। 1974ରୁ 1977 ମସିହା ଏବଂ 1980ରୁ 2004 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ବିଧାନସଭାକୁ 6 ଥର ନିର୍ବାଚିତ ହୋଇଥିଲେ ଏବଂ ବିଧାୟକ ହୋଇଥିଲେ। ଏହା ଭିତରେ 1980ରୁ 81 ମସିହା ପର୍ଯ୍ୟନ୍ତ ପବ୍ଲିକ ଆକାଉଣ୍ଟସ୍ କମିଟିର ସଦସ୍ୟ ଥିଲେ। 1982ରୁ ସେ ଥିଲେ ପବ୍ଲିକ୍ ଅଣ୍ଡରଟେକିଂ କମିଟିର ଚେୟାରମ୍ୟାନ୍। 1984ରୁ 85 ମସିହା ପର୍ଯ୍ୟନ୍ତ ସୁବିଧା କମିଟିର ସଦସ୍ୟ ଥିଲେ। 1985ରୁ 86 ମସିହା ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଥିଲେ। 1987ରୁ 1988 ମସିହା ପର୍ଯ୍ୟନ୍ତ ସଦସ୍ୟ ଥିଲେ ଆବେଦନ କମିଟିର। 1989 ମସିହାରୁ 1990 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ଥିଲେ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ। 1999 ମସିହାରୁ 2000 ମସିହା ପୁଣି ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2009 ମସିହାରେ ସୁନ୍ଦରଗଡ଼ ଲୋକସଭା ଆସନରୁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର 82ତମ ଜନ୍ମ ଦିବସରେ ମାଟିର ଖବର ତାଙ୍କର ଏକ ଅବିସ୍ମରଣୀୟ ସାକ୍ଷାତକାର ନେଇଥିଲା। ସେହି ମୁହୂର୍ତ୍ତକୁ ମନେ ପକାଇ ଦେବା ପାଇଁ ଆମେ କିଛି ଅଂଶ ଏବେ ତାଙ୍କର ସେ ସାକ୍ଷାତକାରର ଶୁଣିବା।
ଆଜ୍ଞା, ଆପଣଙ୍କର ଜନ୍ମଦିନ ଇ କରୋନା ପରିସ୍ଥିତିରେ ମନା ଯାଉଛେ, ଆପଣ ଇ ଏନ୍ତା ଗୋଟେ କଟକଣା ଭିତରେ ମନା ଯାଉଛେ, କଣ ଏଥର ଧୁମଧାମ ଏତ୍କି ନାଇନ, ଆପଣ ଫିର ବି କାଣା କହିବେ ପଶ୍ଚିମ ଓଡ଼ିଶାର ଜନତା?
କଥା ହେଲା, ଯେତିକି ଜଣ ବୃଦ୍ଧି କରାଗଲା, ଆପଣଙ୍କର ଗୋଟେ ସମୟରେ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ତାମାନେ ଏଇଟା ପୁରୁଣା ନିର୍ଦ୍ଦେଶ, କୌଣସି ବି କାର୍ଯ୍ୟକ୍ରମ 200 ଲୋକରେ କରିପାରିବେ। ଏବେ 2 ଦିନ କି ଦିନେ ହେଉଛି, ଏବେ ଫେର ତାକୁ ସଂଶୋଧନ କରିଛନ୍ ବୋଲିକିରି ଆମେ ଶୁଣୁଛୁ, ତାକୁ 100 କରିଛନ୍ ବୋଲିକିରି। ନହେଲେ ଏଥିରେ କୌଣସି କଟକଣା ନାହିଁ। ସମସ୍ତେ ଦେଖିଥିବେ ମାସ୍କ ପିନ୍ଧିକିରି ଆଇଛନ୍ ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, କେହି ବି ଜଣେ ବି ବାଦ ନେଇ କି ଯିଏକି ୱିଦାଉଟ୍ ମାସ୍କ ତାମାନେ ଆସିଛି। ଆଉ ସବୁଠୁ ଏଠି ଆମର ଭଲ, ଆମର ସରକାର ବି ତାଙ୍କର କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ବୋଲିକିରି ଗୋଟେ କାର୍ଯ୍ୟକ୍ରମ କରୁଛନ୍, କିନ୍ତୁ କରବା କରୁଛନ୍। ଆମର ବି ତ୍ୟାଗ ଅନୁଷ୍ଠାନ ଜରିଆରେ ଆଜ ଆମେ 29 ବରଷ ହେଲାନ ଆମେ ଲୋକଙ୍କର ତାମାନେ ସେବା ଲାଗି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନ କରିଆସୁଛୁ ବୁର୍ଲାରେ। ଏବଂ ବୁର୍ଲାରେ ଗୋଟେ ରେକର୍ଡ଼ ହେଇଥିଲା ଯେ ଗୋଟେ ମାନେ ତ୍ୟାଗ ଅନୁଷ୍ଠାନ ବୁର୍ଲାରେ ଗୋଟେ ଷ୍ଟେସନରେ, ଗୋଟେ ଜାଗାରେ ଏବଂ ଗୋଟେ ଦିନରେ 1251 ୟୁନିଟ୍ କରିଥିବା ତାମାନେ ରେକର୍ଡ଼ ରହିଛି। ତେଣୁ ସେ ଅନୁଷ୍ଠାନ ଆମର ସହିତ 29 ବର୍ଷ ଧରିକିରି ମୁଁ ତାମାନେ ମୁଖ୍ୟ ଉଦ୍ୟୋକ୍ତା ଭାବରେ ବା ମୁଖ୍ୟ ପରାମର୍ଶଦାତା ଭାବରେ ରହିଯାଇଛେ। ଆଜି ସେମାନେ ଆମର ବି ତାମାନେ ଲୋକଙ୍କର ହିତ ପାଇଁ, ଲୋକଙ୍କୁ ତାମାନେ ମୃତ୍ୟୁ ମୁଖରୁ ବଚାଇବାର୍ ଲାଗି ଆଜି ଯଦି ଦେଖିବେ, ଭାରତବର୍ଷରେ ଆମର ଯେତିକି ତାମାନେ ବ୍ଲଡ଼ ଡୋନେସନ୍ର ଆବଶ୍ୟକତା ରହିଛି, ସେଥିରୁ ଆଜି ବି ତାମାନେ 25% ଆମର ଆବଶ୍ୟକତାନୁ କମ୍ ଅଛି। ତେଣୁ ସେ ଆବଶ୍ୟକତାକେ ଆମେ ଭଲଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ଲୋକଙ୍କ ଭିତରେ ଜନମତ ସୃଷ୍ଟି କରିପାରିବା, ତାହେଲେ ଅନେକ ଦେଶ ଅଛନ୍ତି ଯେଉଁମାନେ 100କୁ 100% ତାମାନେ ବ୍ଲଡ଼ର ଆବଶ୍ୟକତା ସେମାନେ ପୂରଣ କରିପାରୁଛନ୍ତି।
ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିବା ପାଇଁ ଆପଣମାନେ ଯଦି ଚାହୁଁଥିବେ, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ଦିଆଯାଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ସାକ୍ଷାତକାରକୁ ଦେଖିପାରିବେ। ନମସ୍କାର।